ଦିଲ୍ଲୀରେ ବାସ କରୁଥିବା ଲକ୍ଷ ଲକ୍ଷ ଗରିବ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଦିଲ୍ଲୀରେ ନୂତନ ରାସନ କାର୍ଡ ପ୍ରଦାନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ସରକାରୀ ତଥ୍ୟ ଅନୁଯାୟୀ, ବହୁ ବର୍ଷ ଧରି ସ୍ପଷ୍ଟ ନିୟମ ଅଭାବରୁ ଦିଲ୍ଲୀରେ ରାସନ କାର୍ଡ ପାଇଁ 3,89,883ରୁ ଅଧିକ ଆବେଦନ ପଡ଼ି ରହିଛି ଏବଂ 11,65,965ରୁ ଅଧିକ ଲୋକ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସୁବିଧା ପାଇଁ ଅପେକ୍ଷା କରିଛନ୍ତି। ତଥ୍ୟ ଯାଞ୍ଚ ଜଣାପଡ଼ିଛି ଯେ ପ୍ରାୟ 6,46,123 ଲୋକଙ୍କ ଆୟ ବିବରଣୀ ନିର୍ଦ୍ଧାରିତ ମାନଦଣ୍ଡ ସହିତ ମେଳ ଖାଉନଥିଲା। ସେହିପରି ପ୍ରାୟ 95,682 ଲୋକ କୌଣସି ସୁବିଧା ନ ପାଇ ଦୀର୍ଘ ସମୟ ଧରି ବ୍ୟବସ୍ଥାରେ ରହିଥିଲେ। ସରକାରୀ ତଥ୍ୟ ଅନୁଯାୟୀ ପ୍ରାୟ 23,394ଟି ଡୁପ୍ଲିକେଟ୍ ନାମ ରହିଛି, ଯେତେବେଳେ 6185ଟି ମାମଲାରେ ମୃତ ବ୍ୟକ୍ତିଙ୍କ ନାମରେ ଲାଭ ପଞ୍ଜୀକୃତ ହୋଇଛି। ପ୍ରାୟ 56,372 ଜଣ ସ୍ୱେଚ୍ଛାକୃତ ଭାବରେ ସିଷ୍ଟମରୁ ବାଦ୍ ଦେବାକୁ ଅନୁରୋଧ କରିଛନ୍ତି। ଏହି ସମସ୍ତ କାରଣ ଯୋଗୁଁ ମୋଟ 8,27,756ରୁ ଅଧିକ ପଦବୀ ଖାଲି ପଡ଼ିଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏହି ଖାଲି ପଦବୀଗୁଡ଼ିକ ଏବେ ବର୍ଷ ବର୍ଷ ଧରି ରାସନ କାର୍ଡ କିମ୍ବା ଖାଦ୍ୟ ସୁରକ୍ଷା କଭରେଜ ପାଇଁ ଅପେକ୍ଷା କରିଥିବା ଯୋଗ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପୂରଣ କରାଯିବ। ଏହା ବ୍ୟତୀତ ରାସନ କାର୍ଡ ପାଇଁ ଯୋଗ୍ୟ ପରିବାରଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଦିଲ୍ଲୀ ସରକାର ବାର୍ଷିକ ଆୟ ସୀମା 1 ଲକ୍ଷ ଟଙ୍କାରୁ 1.20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ବିବୃତ୍ତିରେ କୁହାଯାଇଛି ଯେ ଦିଲ୍ଲୀର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସମାନ ଏବଂ ଗରିବ ପରିବାର ଉପରେ କେନ୍ଦ୍ରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ପ୍ରତି କ୍ୟାବିନେଟ୍ ବୈଠକରେ ରାସନ କାର୍ଡ ପାଇଁ ଯୋଗ୍ୟ ପରିବାରଗୁଡ଼ିକର ବାର୍ଷିକ ଆୟ ସୀମା ବୃଦ୍ଧି କରିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।